ସୁପ୍ରଭାତ ପିଲାମାନେ, ଆଜି ଆମେ ଯେଉଁ ଗପଟି ଶୁଣିବା ତାର ନାଁ ହେଲା ମେଡ୍ ଇନ୍ ହଙ୍ଗକଙ୍ଗ। ଗୁଜୁରାଟର ଖେଡ଼ା ଜିଲ୍ଲାର କଥା। ଜଣେ ଜାପାନୀ ବେପାରୀ କିଛି କିଣାକିଣି କରିବାକୁ ଆସିଥିଲେ। ଦିନେ ସେଇ ଭଦ୍ରଲୋକ ହିସାବ ଲେଖୁଥିବା ବେଳେ ତାଙ୍କର ପେନସିଲଟି ଭାଙ୍ଗିଗଲା। ପାଖରେ ଠିଆ ହେଇଥିବା ଜଣେ ଭାରତୀୟ ତାଙ୍କୁ ଆଉ ଗୋଟିଏ ପେନସିଲ ଦେଇଦେଲେ। ଜାପାନୀ ଭଦ୍ରଲୋକ ପେନସିଲଟିକୁ ନେଇ ତ ଗଲେ, କିନ୍ତୁ ସେଥିରେ ନ ଲେଖି ତା ଉପରେ ଲେଖାଥିବା ଶବ୍ଦଗୁଡ଼ିକୁ ପଢ଼ିବାରେ ଲାଗିଲେ। ସେଥିରେ ମେଡ୍ ଇନ୍ ହଙ୍ଗକଙ୍ଗ ଲେଖା ହୋଇଥିବାର ଜାଣି ପେନସିଲଟି ଫେରେଇ ଦେଇ ସେ କହିଲେ, ନାଇଁ ଭାଇ, ଏଇ ପେନସିଲଟି ତ ଜାପାନରେ ତିଆରି ହେଇନି। ତାପରେ କେତେ ସମୟ ପରେ ବଜାରରୁ ମେଡ୍ ଇନ୍ ଜାପାନ ପେନସିଲ କିଣା ହେଇ ଆସିବା ପରେ ସେଇ ଭଦ୍ରଲୋକ ଜଣକ ଅତି ଆନନ୍ଦରେ ପୁଣି ହିସାବ ଲେଖା ଆରମ୍ଭ କଲେ। ତାଙ୍କର ଏପରି ଦେଶପ୍ରେମ ଦେଖି ଭାରତୀୟ ଭଦ୍ରଲୋକ ଜଣକ ଭାରି ପ୍ରଭାବିତ ହେଇଯାଇଥିଲେ।
ବିଚାର କ୍ରାନ୍ତି ଦୂତ ୟୁଟ୍ୟୁବ୍ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପରବର୍ତ୍ତୀ ଭିଡ଼ିଓ ପ୍ରାପ୍ତ କରିବା ପାଇଁ ବେଲ୍ ଆଇକନ୍ ଦବାନ୍ତୁ ଏବଂ ବିଚାର କ୍ରାନ୍ତି ଦୂତ ଓଡ଼ିଆ ଫେସବୁକ୍ ପେଜ୍ ସହ ଯୋଡ଼ି ହୁଅନ୍ତୁ। ଧନ୍ୟବାଦ।